ପିଏମ୍ କିଷାନ ଟଙ୍କା ନେଇ ଚିଠି ଲଢ଼େଇ, କର୍ଣ୍ଣପାତ ନ କରି ଦୋଷ ଲଦୁଛି କେନ୍ଦ୍ର। ଟଙ୍କାଟିଏ ପାଉନାହାନ୍ତି 4 ଲକ୍ଷରୁ ଅଧିକ ଚାଷୀ। କଂଗ୍ରେସ କହିଲା, ଟଣା ଓଟରା ନ ହୋଇ ଚାଷୀଙ୍କୁ ଧ୍ୟାନ ଦିଅ, ଚାଷୀଙ୍କ ପାଇଁ ଦରଦ ନାହିଁ। କିନ୍ତୁ କେନ୍ଦ୍ର ଦୋଷ ଲଦୁଛି ରାଜ୍ୟ ସରକାରଙ୍କ ମୁଣ୍ଡରେ। ପିଏମ୍ କିଷାନ ଯୋଜନାରେ ରାଜ୍ୟରେ 43,17,000 ଚାଷୀ ପଞ୍ଜିକୃତ ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 38,65,000 ଚାଷୀ ଯୋଜନାର ଲାଭ ପାଇଁ ଅନୁମୋଦିତ ହୋଇଛନ୍ତି। ବଳକା 4,52,000 ଚାଷୀ ଏଥିରୁ ବଞ୍ଚିତ ହେଉଛନ୍ତି। ତେଣୁ କେନ୍ଦ୍ର ଏହି ବଳକା ପଞ୍ଜିକୃତ ଚାଷୀଙ୍କୁ ସହାୟତା ଦେଉ ବୋଲି ରାଜ୍ୟ ଦାବି କରିଛି। ଏନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। କେବଳ ସେତିକି ନୁହେଁ, ପଞ୍ଜିକୃତ ଚାଷୀଙ୍କ ମଧ୍ୟରୁ ବହୁ ଚାଷୀ ଟଙ୍କା ପାଇଥିବା ବେଳେ ଅନେକ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ କେନ୍ଦ୍ରର ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଉଛି। ଏଥିସହିତ ରାଜ୍ୟ ସରକାର ପିଏମ୍ କିଷାନ ପୋର୍ଟାଲରେ ସମସ୍ତ ତଥ୍ୟ ଅପଲୋଡ କରିଛନ୍ତି। ଯଦି ସେଥିରେ କିଛି ତ୍ରୁଟି ବିଚ୍ୟୁତି ଥାଏ, ସେଥିରେ ସଂଶୋଧନ କରାଯିବ ବୋଲି ବିଜେଡି ଚିଠି ଲେଖି କହିଛି। ବିଜେପି କିନ୍ତୁ ପୁରୁଣା ଅଭିଯୋଗକୁ ଦୋହରାଇଛି।
ଚାଷୀ କୃଷି ବିଭାଗ ଏ ସଂକ୍ରାନ୍ତରେ ତାଙ୍କର ତଥ୍ୟ ମଧ୍ୟ ୱେବସାଇଟ୍ରେ ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯଦି କେଉଁଠି ତ୍ରୁଟି ବିଚ୍ୟୁତି ଭେରିଫିକେସନ୍ ହେଉଛି, ତାଲିକା ଦେଇନାହାନ୍ତି ପୁଣି ପାଇଲେ କେମିତି ସମସ୍ତେ? କାରଣ ସମସ୍ତେ ପିଏମ୍ କିଷାନ ପାଇଁ ମଧ୍ୟ ଯେଉଁମାନେ ଏଲିଜିବୁଲ୍ ତାଙ୍କ ତାଲିକା ଦେବେ ସରକାର।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ସାରା ଦେଶର ଚାଷୀମାନଙ୍କୁ କେନ୍ଦ୍ର ସରକାର ବର୍ଷକୁ 6000 ଟଙ୍କାର ଦେବା ଅଭିଯାନ ଆରମ୍ଭ କରିଛି। ଓଡ଼ିଶାରେ ଯେଉଁ ତାଲିକା କେନ୍ଦ୍ର ସରକାର ପାଖକୁ ପଠାଇବା କଥା, ଓଡ଼ିଶା ସରକାର ଯେଉଁ ତାଲିକା ପଠାଇଛନ୍ତି ତାର ଅପଡେଟ୍ କେନ୍ଦ୍ର ପାଖରେ ନାହିଁ।
ସେପଟେ ପିଏମ୍ କିଷାନକୁ ନେଇ କେନ୍ଦ୍ର ଓ ରାଜ୍ୟର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଦଳ କହିଛି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁ ଯୋଜନାରେ ଚାଷୀ ଉପକୃତ ହେବେ ସେହି ଦିଗରେ କାମ କରିବା ଦରକାର।
କୃଷକଙ୍କୁ ସୁବିଧା ସୁଯୋଗ ଦେବା ତାଙ୍କର ଲକ୍ଷ୍ୟ ନୁହେଁ। କିଭଳି ଭାବରେ କୃଷକଙ୍କର ସୁବିଧା ସୁଯୋଗ ଛଡ଼େଇ ନେବେ, କିଭଳି ଭାବରେ ସେମାନଙ୍କର ଚାଷ ତାଙ୍କ ହାତରୁ ତାଙ୍କ ଚାଷ କାର୍ଯ୍ୟ ହରାଇ ନେବେ, କିଭଳି ସେମାନେ ଜୀବିକା ହରାଇବେ, ଆଜି ସେଇ ଚେଷ୍ଟାରେ ସରକାର ଅଛନ୍ତି। ଝିଣ୍ଟିକା ମାରିକି ବଣି ପଶିବା ନୀତିରେ ଉଭୟ ସରକାର ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି।
ପିଏମ୍ କିଷାନ ଯୋଜନାରେ ବର୍ଷକୁ 3ଟି କିସ୍ତିରେ 6000 ଟଙ୍କା ପାଉଛନ୍ତି ଚାଷୀ। ହେଲେ ରାଜ୍ୟରେ ପଞ୍ଜିକୃତ ହୋଇଥିବା 4,52,000 ଚାଷୀ ଏହି ସୁବିଧାରୁ ବଞ୍ଚିତ ହେଉଥିବାରୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଲାଗିଛି ଚିଠି ଲଢ଼େଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।